ମୁଁ ପ୍ରତ୍ୟୁଷ କୁମାର ଦାସ, ସାଇ ଇନଷ୍ଟିଟ୍ୟୁଟ୍ର ଛାତ୍ର। ଆଜି +2ର ରେଜଲ୍ଟ ପ୍ରକାଶ ପାଇଛି। ମୋର 92.6% ରହିଛି। ମୁଁ 2 ବର୍ଷ ହେଲା ସାଇ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଥିଲି। ଏଠାକାର ଯେଉଁ ଟିଚର୍ ମାନେ ଅଛନ୍ତି, ମୁଖ୍ୟତଃ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଆଉ ବାୟୋଲୋଜି ଟିଚର୍ ମାନେ ବହୁତ ଏକ୍ସପିରିଏନ୍ସଡ ଆଉ ତାଙ୍କର ତତ୍ତ୍ୱାବଧାନରେ ହିଁ ମୋର ଆଜି ଏଇ 92.6% ରହିପାରିଛି। ତା ଛଡ଼ା ଲିଟରେଚରରେ ମଧ୍ୟ ଏଠାରେ ବେଶୀ ଫୋକସ୍ ଦିଆଯାଉଥିଲା, ଯଦ୍ୱାରା ଲିଟରେଚରରେ ମଧ୍ୟ ଭଲ ମାର୍କ ରହିଛି। ତ ମୁଁ ଆଶା କରୁଛି ଯେ ମୁଁ ଜୀବନରେ ବହୁତ ଉନ୍ନତି କରିପାରିବି। ସାର୍ମାନଙ୍କର ଆଶୀର୍ବାଦ ରହିଲେ ମୁଁ ଏବେ ନିଟ୍ ମଧ୍ୟ କ୍ରାକ୍ କରିପାରିବି। ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ତ ସମୟ ଅନୁସାରେ ସବୁ ସବଜେକ୍ଟକୁ ବାଣ୍ଟିକି ପଢ଼ିବାକୁ ପଡ଼ୁଥିଲା ଆଉ ଲିଟରେଚର୍ ମଧ୍ୟ ଫୋକସ୍ ଦେବାକୁ ପଡ଼ୁଥିଲା। ନିଶ୍ଚିତ ଭାବରେ 2 ବର୍ଷ ହେଲା ମୁଁ ଏଠାରେ ପଢ଼ୁଛି। ଏଠାରେ ଯେଉଁ ସାର୍ମାନେ ଥିଲେ, ସମସ୍ତେ ବହୁତ ସହଯୋଗ କରିଛନ୍ତି। ଯେତେବେଳେ ଯାହା ଡାଉଟ୍ ରହେ, ଫୋନରେ ମେସେଜ୍ ପଠାଇଲେ କିମ୍ବା କଲ୍ କଲେ ତାର ଉତ୍ତର ସାଙ୍ଗେ ସାଙ୍ଗେ ଦେଇଥାନ୍ତି। ନାଇଁ, ଗଭର୍ଣ୍ଣମେଣ୍ଟ କଲେଜ ବି ଭଲ କହିବାକୁ ଗଲେ, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜରେ ବି ବହୁତ ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି। ତ ଯେଉଁଠି ବି ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ୍ ହଉ, ଯଦି ହାର୍ଡ଼ୱାର୍କ ରହିବ ଆଉ ସେଲ୍ଫ ଷ୍ଟଡ଼ି ରହିବ, ତାହେଲେ କିଏ ବି ସଫଳତା ପାଇପାରିବ।
ମୁଁ ଅଜୟ କୁମାର ନାୟକ, ଡାଇରେକ୍ଟର ଅଫ୍ ସାଇ ଇନଷ୍ଟିଚ୍ୟୁଟ୍। ସାଇ ଇନଷ୍ଟିଚ୍ୟୁଟ୍ 20 ବର୍ଷ ହେଲାଣି ଆମର ଦୁଇଟା ବ୍ରାଞ୍ଚ ହେଇ ଚାଲୁଛି, ୟୁନିଟ୍ 4, ୟୁନିଟ୍ 8। ଏବଂ ୟୁନିଟ୍ 4, ୟୁନିଟ୍ 8ରେ ଦୁଇ ପ୍ରତିବର୍ଷ ଆମର ପ୍ରତି ଭଲ ରେଜଲ୍ଟ ହେଉଛି। ଆଉ ଏ ବର୍ଷ ନୁହେଁ, ପ୍ରତିବର୍ଷ ଆମର 90% 1 ଅର୍ 2 ଦୁଇ ଜଣ ଯେମିତି ହେଲେ ପାଉଛନ୍ତି। ଆଉ 80 ଏବଭ୍ ପିଲା ପରସେଣ୍ଟ ବହୁତ ଭଲ ରଖିକି ଯାଉଛନ୍ତି। ତେଣୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଚାହୁଁଛୁ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ନ୍ତୁ, କୋଚିଂରେ ପଢ଼ନ୍ତୁ, ଭଲ ରେଜଲ୍ଟ କରନ୍ତୁ।
ମୋ ନାଁ ମନୀଷା ବାହାଲିଆ। ମୁଁ ସାଇ ଇନଷ୍ଟିଚ୍ୟୁଟ୍ରେ ପଢ଼େ। ମୁଁ +2 ସେକେଣ୍ଡ ଇୟର୍ରେ 81% ସ୍କୋର୍ କରିଛି। ବହୁତ ଭଲ ପାଠପଢ଼ା, ଆଉ ଟିଚର୍ ମାନଙ୍କର ବହୁତ ହେଲ୍ପ କରିବେ ବହୁତ ପାଠପଢ଼ାରେ ସବୁଥିରେ। ଆଉ ଯେତେ ଯାହା ଡାଉଟ୍ ରହିବ ସବୁ ବୁଝେଇବେ। ଆଉ ନିଜର ହାର୍ଡ଼ୱାର୍କ ଆଉ ବାପା ମାଆଙ୍କ ସପୋର୍ଟ।
ମୁଁ +2 ସେକେଣ୍ଡ ଇୟର୍ରେ ନାଇନ୍ ଯେଉଁ 80.5% ରଖିଛି। ଆଉ ମୁଁ ସାଇ ଇନଷ୍ଟିଟ୍ୟୁଟ୍ରେ ପଢ଼ୁଥିଲି। ତ ସାଇ ଇନଷ୍ଟିଟ୍ୟୁଟ୍ରେ ଯେଉଁ ଟିଚର୍ ମାନେ ଥିଲେ, ସେମାନେ ବହୁତ ହେଲ୍ପ କରିଛନ୍ତି ପଢ଼ିବାରେ ଆଉ ନିଜର ଯାହା ହାର୍ଡ଼ୱାର୍କ ଥିଲା, ଆଉ ଟିଚର୍ ମାନେ ବହୁତ ସପୋର୍ଟ କରିଛନ୍ତି।
ଦାସ, ପ୍ରତ୍ୟୁଷ କୁମାର ଦାସଙ୍କ ଫାଦର କହୁଥିଲି ମୁଁ। ଆଉ ସିଏ ତାର 10thର ରେଜଲ୍ଟ ବି ବହୁତ ଭଲ କରିଥିଲା, 99.3% ରଖିଥିଲା। +2 ପାଇଁ ସବୁବେଳେ ଆମ ଟେନସନ୍ କ'ଣ କରିବ କ'ଣ ନାହିଁ, +2 ରେଜଲ୍ଟ କେମିତି କ'ଣ ସେ, କାହିଁକିନା ତାର ଡେ ୱାନ୍ ତାର ମାଇଣ୍ଡ ସେଟ୍ ମାନେ କେମିତି ସେ ନିଟ୍ କ୍ରାକ୍ କରିବ କି ସବୁ ତା ପାଇଁ। ସେ ଯେହେତୁ +2 ତାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବାୟୋଲୋଜି ରଖିଥିଲା, ସେ ଦୁଇଟାକ ଏଣ୍ଟ୍ରାନ୍ସ ପାଇଁ ସେ ବି ଟ୍ରାଏ କରିଥିଲା। ଏଥରକ ମାନେ ଆମର ଜେଇଇ ମେନ୍ ଆଉ ନିଟ୍ ଦୁଇଟାକ ଏକ୍ଜାମ୍ ଦେଇଥିଲା। ଆଉ ତାର ଆଜି ବି ତାର ଡେଟ୍, ତାର ଜେଇଇ ଆଡ଼ଭାନ୍ସ ତାର ଏକ୍ଜାମ୍ ଥିଲା। ଆଉ ଜେଇଇ ମେନ୍ ବି ଭଲ ରେଜଲ୍ଟ ସେ କରିଛି। ସବୁ ସାଇ ଇନଷ୍ଟିଚ୍ୟୁଟ୍ର ବହୁତ ମାନେ ତାଙ୍କ ଯେଉଁ ଟିଚର୍ ଅଛନ୍ତି, ବହୁତ ତାଙ୍କୁ ସପୋର୍ଟ କରୁଛନ୍ତି। ତାଙ୍କୁ ଯେଉଁ ଟାଇମ୍ରେ ବି ତାକୁ ଆମେ ପୁଅକୁ ଆଣିକି ଆସେ ବା ଏକ୍ସଟ୍ରା ଟାଇମ୍ ସେମାନେ ଦେଇଛନ୍ତି ତା ଡାଉଟ୍ କ୍ଲିୟରିଂ ପାଇଁ, ସବୁ ବୁଝାବୁଝି କରିଛନ୍ତି। ତାର ସବୁ ପେପରରେ ଭଲ ମାର୍କ ଆସିଛି, କିନ୍ତୁ ଟିକେ ଲାଙ୍ଗୁଏଜ୍ ଆମର ଇଂଲିଶ ଟିକେ ନାକୁ ତାର ଟିକେ ମାର୍କ କମିଯାଇଛି ଟିକେ, ନହେଲେ ଆହୁରି ଭଲ ପରସେଣ୍ଟ ଆସିଥାନ୍ତା। ତାର ବର୍ତ୍ତମାନ ଏବେ +2 90। ତାର ନିଟ୍ ତାର ଭଲ ହେଇଛି, ଏକ୍ଜାମ୍ ଭଲ ହେଇଛି ନିଟ୍। ତାର ଆମେ ମେଡ଼ିକାଲ ଆଡ଼ମିସନ୍ ତାର ଇଚ୍ଛା ଅଛି। ରେଜଲ୍ଟ ବାହାରିନି, ରେଜଲ୍ଟ ଆମର ଆସିବ ଜୁନ୍ 14 ଅଛି। ଆମର ଏକ୍ସପେକ୍ଟ ଅଛି ଆମର 677 ଆସିବ ବୋଲି ଆମେ ଭାବିଛୁ। ଗୋଟେ ଭଲ ମେଡ଼ିକାଲ କଲେଜ ଆଡ଼ମିସନ୍ କରିସାରିଲା ପରେ ତାର ସେ ଫ୍ୟୁଚର୍ ଯେଉଁ ପ୍ଲାନିଂ କରୁଛି, ସେ ନ୍ୟୁରୋଲୋଜି ହେବ ବା ଆମର ଅଙ୍କୋଲୋଜି କହୁଛି, ତାର ସେ ରିସର୍ଚ୍ଚ କରିବ କି କ'ଣ କରିବା ପାଇଁ, ସିଏ ତାର ଫ୍ୟୁଚର୍ ନିଜେ ତାର ଡିସାଇଡ଼୍ କରିବ। ଆଉ ସବୁ ଟିଚର୍ମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସେ ଅତ୍ୟନ୍ତ ଆଗକୁ ବହୁତ ଉନ୍ନତି କରୁ, ସେତିକି ମୋର ଭଗବାନଙ୍କ ପାଇଁ ପ୍ରାର୍ଥନା। ଆଉ ସବୁ ଟିଚର୍ମାନଙ୍କର ଆଶୀର୍ବାଦ ତାପରେ ରହୁ, ଏତିକି ମୁଁ ବି ସାଇ ଇନଷ୍ଟିଚ୍ୟୁଟ୍ ସବୁ ସାର୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଫ୍ୟୁଚର୍ କିନ୍ତୁ ବହୁତ ଉନ୍ନତି କରୁ।